ଫାଇନାଲି ଆମେ ବାହାରିଲୁ ୱେଲକମ କ୍ଲବ ବେହେରା ସାହି ଲକ୍ଷ୍ମୀ ପୂଜା ମଣ୍ଡପକୁ। ବହୁତ ସୁନ୍ଦର ତୋରଣମାନ, ବହୁତ ସୁନ୍ଦର ସାଜସଜା ହୋଇଅଛି। ବହୁ ପୁରୁଣା ଲକ୍ଷ୍ମୀ ପୂଜାର ଅନୁଷ୍ଠାନ। ସୁନ୍ଦର ଭାବରେ ଲକ୍ଷ୍ମୀ ମୂର୍ତ୍ତି ମା ପୂଜା ପାଉଛନ୍ତି ଏଠି। ପାଖାପାଖି 5ରୁ 7ଟି ମେଢ଼ ହୋଇଛନ୍ତି ସମ୍ପୂର୍ଣ୍ଣ ଓଡ଼ିଶା ଗାଁରେ। ତ ବୁଧବାର ସୁଦ୍ଧା ଏ ଭସାଣି ହେଇଯିବେ। ତ ଭାଗବତ ଘର ଅଛି, ଭାଗବତ ଘର ପାଖରେ ବେହେରା ସାହି ଲକ୍ଷ୍ମୀ ମେଢ଼। ଆପଣ ନିଶ୍ଚିତ ଭାବେ ସମୟ ବାହାର କରି ଆସନ୍ତୁ ଏବଂ ଲକ୍ଷ୍ମୀ ପୂଜାର ଆନନ୍ଦ ନିଅନ୍ତୁ, କାରଣ ବହୁତ ସୁନ୍ଦର ସାଜସଜା ହେଇଛି।